ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ। ସମସ୍ତଙ୍କ ଜୀବନରେ ହସ ଖୁସି ଭରି ରହୁ। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର କଲ୍ୟାଣ ରହୁ, ସମସ୍ତେ ଆନନ୍ଦରେ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, 2022 ମସିହାରେ ଦୁଇଟି ପରାଗ ଏବଂ ଦୁଇଟି ଗ୍ରହଣ ସୃଷ୍ଟି ହେଉଅଛି। 30 ଅପ୍ରେଲ 2022 ଏହି ଦିବସରେ ସୂର୍ଯ୍ୟପରାଗ ଘଟିବ, ଯାହାକି ଆମ୍ଭ ଭାରତ ପାଇଁ ଦୃଶ୍ୟମାନ ନୁହେଁ କି ପାଳନୀୟ ନୁହେଁ। କେଉଁ କେଉଁ ଦେଶ ପ୍ରତି ରହିବ ଏହି ପରାଗର ପ୍ରଭାବ ଏବଂ ଏହି ପରାଗର ପ୍ରଭାବ ଅନୁସାରେ 12 ଗୋଟି ରାଶି ପାଇଁ କିପରି ରହିବ ଫଳଲାଭ ଏବଂ କେଉଁ କେଉଁ କାର୍ଯ୍ୟଗୁଡ଼ିକ ଏହି ସମୟରେ ବ୍ୟକ୍ତିବିଶେଷମାନେ ନ କରିବେ ଏବଂ କେଉଁ କେଉଁ ବ୍ୟକ୍ତିବିଶେଷମାନେ ଏହି ଗ୍ରହଣକୁ ଦେଖିବା ଉପଯୁକ୍ତ ନୁହେଁ, ସେସବୁ ବିଷୟରେ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବାର ମୁଖ୍ୟ ଲକ୍ଷ୍ୟ ଭାରତ ଭିତରେ ଥିବା ପ୍ରତ୍ୟେକ ଓଡ଼ିଆ ଏବଂ ପ୍ରତ୍ୟେକ ହିନ୍ଦୁ ଦେଶର ବ୍ୟକ୍ତିବିଶେଷ ଯେଉଁମାନେ ବାହାର ଦେଶରେ ରହୁଛନ୍ତି, ସେମାନଙ୍କ ପାଇଁ ଏ କାର୍ଯ୍ୟକ୍ରମଟି। ସେମାନେ ଏ କାର୍ଯ୍ୟକ୍ରମଟିକୁ ଦେଖି ସୂତକ ସମୟ ଏବଂ ଗ୍ରହଣ ଲାଗିବା ସମୟ ଏବଂ ଗ୍ରହଣର ମୁଖ୍ୟ ସମୟ ଏବଂ କିପରି ଚଳପ୍ରଚଳ ହେବେ ସେ ବିଷୟରେ ସବିଶେଷ ଆଲୋଚନା ଏ କାର୍ଯ୍ୟକ୍ରମ ମାଧ୍ୟମରେ କରିବା। ତେବେ ଦର୍ଶକ ବନ୍ଧୁ, 30/4/2022 ରାତ୍ର 12ଟା 15 ମିନିଟ୍ ସମୟରେ ଗ୍ରହଣ ଲାଗିବ ଏବଂ ରାତ୍ର 4ଟା 8 ମିନିଟ୍ ପ୍ରାତଃ ସମୟରେ ଗ୍ରହଣ ମୁଖ୍ୟ ହେବ। ଶାସ୍ତ୍ରୋକ୍ତ ପ୍ରମାଣ ଅଛି ଯେ ପରାଗ ଲାଗିବା ପୂର୍ବରୁ 12 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ ବା ପାକ ନିଷେଧ। ଏହି ପରାଗ ସମୟରେ ଆପଣ ନୂତନ ଗୃହାରମ୍ଭ କରିବା ଏବଂ କୌଣସି ଦେବ ମନ୍ଦିରରେ ଦେବ ପୂଜା କରିବା, କୌଣସି ଶୁଭ କର୍ମ କରିବା, କୌଣସି କ୍ଷୌର କର୍ମ କରିବା, କୌଣସି ଶାରୀରିକ ସମ୍ପର୍କ ସ୍ଥାପନ କରିବା ବା କୌଣସି ପାକ ପ୍ରସ୍ତୁତ କରିବା ଏବଂ କୌଣସି ଅନ୍ନ ସାମଗ୍ରୀ ଏବଂ ଔଷଧୀୟ ସାମଗ୍ରୀର ପ୍ରସ୍ତୁତ ମଧ୍ୟ ଏ ଦିବସରେ କରିବା ଉପଯୁକ୍ତ ନୁହେଁ। ଯଦି ଆପଣଙ୍କ ଗୃହରେ ପୂର୍ବ ପ୍ରସ୍ତୁତି କିଛି ଖାଦ୍ୟ ରହିଯାଇଛି, ତାକୁ ମଧ୍ୟ ବାହାରେ ଫିଙ୍ଗିଦେବାର ଆବଶ୍ୟକତା ରହିଛି। କେବଳ ଗର୍ଭିଣୀ ସ୍ତ୍ରୀ ଲୋକ, ଶିଶୁ ଏବଂ ବୃଦ୍ଧା ବ୍ୟକ୍ତିବିଶେଷମାନଙ୍କ ପାଇଁ, ବୃଦ୍ଧ ବୃଦ୍ଧା ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସମୟରେ ନିତ୍ୟାନ୍ତ ଉପଯୋଗୀ ଆବଶ୍ୟକ ହେଲେ ଫଳ ଆହାର କରିବା କିମ୍ବା କିଛି ଶୁଷ୍କ ଖାଦ୍ୟ ଗ୍ରହଣ କରାଯାଇପାରେ। ତେବେ 30/4/2022 ତାରିଖରେ ହେବାକୁ ଥିବା ଏହି ସୂର୍ଯ୍ୟପରାଗ ଭାରତବର୍ଷକୁ ଦୃଶ୍ୟମାନ ନୁହେଁ। ତେଣୁ ଦକ୍ଷିଣ ଆମେରିକାର ଦକ୍ଷିଣ ଭାଗ ଏବଂ ପ୍ରଶାନ୍ତ ମହାସାଗରର ଦକ୍ଷିଣ ପୂର୍ବ ଭାଗରେ ଦୃଶ୍ୟ ହେବ। ଏହି ଦେଶମାନଙ୍କରେ ବସବାସ କରୁଥିବା ପ୍ରତ୍ୟେକ ହିନ୍ଦୁମାନେ ଏହାକୁ ପାଳନ କରିବେ।
17 ଗୋଟି ଦେଶରେ ଏହି ପରାଗ ଦୃଶ୍ୟମାନ ହେବ। ତେଣୁ ଏହି ପରାଗ ଅନୁପାତରେ ଯେଉଁ 17 ଗୋଟି ଦେଶରେ ହିନ୍ଦୁ ବ୍ୟକ୍ତିବିଶେଷମାନେ ରହିଥିବେ, ସେମାନେ ଏହି ପରାଗକୁ ପାଳନ କରିବେ। କିନ୍ତୁ ଭାରତବାସୀ ଯଦି ଏହି ଦେଶମାନଙ୍କରେ ରହୁଛନ୍ତି, ତେବେ ପରାଗ ପାଳନ କରିବାକୁ ବାଧ୍ୟ ଅଟନ୍ତି। ତେବେ ଦର୍ଶକ ବନ୍ଧୁ, Ethiopia, Fiji, America, Antarctic, Brazil, Europe, Peru, Egypt, Bulgaria, Canada, Moscow, Chile, Germany, Romania ଏହିସବୁ ଦେଶମାନଙ୍କରେ ଏହି ପରାଗ ଦୃଶ୍ୟମାନ ହେବ। ତେବେ ଦର୍ଶକ ବନ୍ଧୁ, ଏହି ପରାଗ ଯେତେବେଳେ ସୃଷ୍ଟି ହେଉଛି, ଏହି ପରାଗ ଯେତେବେଳେ ସୃଷ୍ଟି ହେଉଛି, ସେ ମକର ଲଗ୍ନ ଦଣ୍ଡରେ ସୃଷ୍ଟି ହେଉଛି, ଅର୍ଥାତ୍ ରାତି 12ଟା 15 ମିନିଟ୍ ସମୟରେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ହିସାବରେ ରାତି 12ଟା 15 ମିନିଟ୍। ଏବଂ ଯିଏ ଯେଉଁ ଦେଶରେ ଏହି ଦେଶମାନଙ୍କ ମଧ୍ୟରୁ ରହୁଥିବେ, ସେମାନେ ସେଠାକାର ସ୍ଥାନୀୟ ସମୟ ନିର୍ଦ୍ଧାରଣ କରି ପାଳନ କରିବାକୁ ବାଧ୍ୟ। ତେଣୁ ପରାଗ ଯେତେବେଳେ ଆରମ୍ଭ ହେଉଛି, ମକର ଲଗ୍ନ ଦଣ୍ଡରେ ପରାଗର ଆରମ୍ଭ ଏବଂ କୁମ୍ଭ ଲଗ୍ନ ଦଣ୍ଡରେ ପରାଗର ଶେଷ। ତେବେ ଦର୍ଶକ ବନ୍ଧୁ, ଆମେ ଯଦି ପରାଗ ସମୟର ଗ୍ରହ ଅବସ୍ଥିତିକୁ ଦେଖିବା, ତେବେ କୁମ୍ଭ ରାଶିରେ ଶନି ମଙ୍ଗଳ, ମୀନ ରାଶିରେ ବୃହସ୍ପତି ଶୁକ୍ର, ମେଷ ରାଶିରେ ରବି ଚନ୍ଦ୍ର ରାହୁ ଏବଂ ବୃଷ ରାଶିରେ ଯୁବରାଜ ଗ୍ରହ ବୁଧ ଏବଂ ମାୟାବୀ ଗ୍ରହ ଛାୟାଗ୍ରହ କେତୁ ତୁଳା ରାଶିରେ। ତେଣୁ ଏ ପ୍ରକାରର ଗ୍ରହ ଅବସ୍ଥିତି ଆଧାରରେ ସୃଷ୍ଟି ହେଉଥିବା ଏହି ପରାଗ ପ୍ରଭାବରେ 12 ଗୋଟି ରାଶିକୁ କିପରି ମିଳିବ ଫଳ, ଆସନ୍ତୁ ସେ ବିଷୟରେ କରିବା ସମ୍ୟକ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ଏହି ଫଳଟି 15 ଦିନ ପର୍ଯ୍ୟନ୍ତ ବ୍ୟକ୍ତିବିଶେଷଙ୍କୁ ଭୋଗ କରିବାକୁ ପଡ଼ିବ ଏବଂ ଯେଉଁ ଦେଶମାନଙ୍କରେ ପରାଗ ଲାଗୁଛି, ସେ ଦେଶଗୁଡ଼ିକ ମଧ୍ୟ ସାବଧାନ ରହିବାର ଆବଶ୍ୟକତା ରହିଛି। ବିଭିନ୍ନ ପ୍ରକାରର ଦୈବୀ ଦୁର୍ବିପାକ, ବାତ୍ୟା, ବିପନ୍ନ, ଅଗ୍ନିଭୟ, ଚୌର ଭୟ, ଦେଶ ଦେଶ ମଧ୍ୟରେ ଯୁଦ୍ଧ ଭୟ, ରୋଗ ଭୟ, ଶୋକ ଭୟ, କଷ୍ଟ ଭୟ ଲାଗି ରହିବ। ତେବେ ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କୁ ଏହି ପରାଗର ଫଳ ଶୁଭ ଫଳ ମିଳିବ। ଅନେକ ପ୍ରକାରର କାର୍ଯ୍ୟରେ ଏହି ସମୟ ମଧ୍ୟରେ ଆପଣ ଉପକୃତ ହେବେ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନେ ନୂତନ କର୍ମ ପ୍ରାପ୍ତି କରିବେ, ବିଭିନ୍ନ ଦିଗକୁ ଯାତ୍ରା କରିବେ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ, ମାଲିମକଦ୍ଦମାରେ ଜୟଲାଭ କରିବେ, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନେ ମଧ୍ୟ ଶୁଭ ଫଳ ପ୍ରାପ୍ତ କରିବେ। ଗୋଭୂମି, ଭବନ, ବାହନ କ୍ରୟ ବିକ୍ରୟ କରିବା ପାଇଁ ସମୟ ଉପଯୁକ୍ତ ରହିବ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଶୁଭ ଫଳ ପ୍ରାପ୍ତ ହେବ। ବିଭିନ୍ନ ଦିଗରୁ ମନାନ୍ତର ମତାନ୍ତର ଏବଂ ଶତ୍ରୁ ବୃଦ୍ଧି ଘଟିବାର ଯୋଗ ରହୁଛି। ସିଂହରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟର ପରିବର୍ତ୍ତନ ଘଟିବ। ଦୂରସ୍ଥାନକୁ ଯାତ୍ରା କରିବେ ଏବଂ ବିଭିନ୍ନ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ କରିବେ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନେ ନୂତନ କର୍ମ କରିବା ପାଇଁ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। ତୁଳାରାଶି ଜାତ ବ୍ୟକ୍ତିବିଶେଷମାନେ ନୂତନ କର୍ମ ପ୍ରାପ୍ତ କରିବେ, ଶୁଭ ସମ୍ବାଦ ପ୍ରାପ୍ତ କରିବେ ଏବଂ ବିଭିନ୍ନ ପ୍ରକାରର ଆଭୂଷଣ କ୍ରୟ କରିବା ପାଇଁ ସମୟ ଉତ୍ତମ ରହିବ। ବିଛା ରାଶି ଜାତ ବ୍ୟକ୍ତିବିଶେଷମାନେ ନୂତନ କର୍ମ ପ୍ରାପ୍ତି କରିବେ, ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ, ବିଭିନ୍ନ ଦିଗକୁ ଯାତ୍ରା କରିବେ ଏବଂ ଅନେକ ପ୍ରକାରର ନୂତନ କର୍ମ କରିବା ପାଇଁ ବିଭିନ୍ନ ପ୍ରକାରର ଉପାୟ ସୃଷ୍ଟି କରିବେ। ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଶତ୍ରୁ ବୃଦ୍ଧି ଘଟିବ ଏବଂ ଶାରୀରିକ ଅସୁସ୍ଥତା ଭୋଗ କରିବେ। ମକର ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଧନନାଶ, ମାନନାଶ, ଶତ୍ରୁ ବୃଦ୍ଧିର ଯୋଗ। କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଧନଲାଭ, ଗୋଭୂମି, ଭବନ, ବାହନ ପ୍ରାପ୍ତି, ବିଭିନ୍ନ ଦିଗକୁ ଯାତ୍ରା। ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବ୍ୟୟର ମାତ୍ରା ଅତ୍ୟଧିକ ରହିବ।
ଆକସ୍ମିକ ଧନ ବ୍ୟୟ, ଶାରୀରିକ ଅସୁସ୍ଥତା, ମାଲି ମକଦ୍ଦମାର ସମ୍ମୁଖୀନ। ତେବେ ଦର୍ଶକ ବନ୍ଧୁ, ଏହି ପରାଗ ଦେଖିବା ପାଇଁ ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କିଞ୍ଚିତ ପରିମାଣର ଶୁଭ ରହିବ। କୌଣସି ପ୍ରକାର ପରାଗକୁ ଖାଲି ଆଖିରେ ଦେଖିବାକୁ ଚେଷ୍ଟା କରିବେ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।